ଶାନ୍ତିର ବାରତା ପ୍ରତି ପ୍ରାଣ ଗାଉ, ଦିନ ବିତି ଯାଉ ଖୁସି ରହିଥାଉ, ଦିନ ବିତି ଯାଉ ଖୁସି ରହିଥାଉ, ଦିନ ବିତି ଯାଉ ଖୁସି ରହିଥାଉ।
ନମସ୍କାର ଦର୍ଶକ ବନ୍ଧୁ, ଆମ ଜୀବନରେ ବ୍ୟକ୍ତିଗତ, ପାରିବାରିକ ଓ ସାମାଜିକ ଖୁସି ପାଇଁ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଦିନ ବିତିଯାଉ ଖୁସି ରହିଥାଉକୁ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ଜୀବନରେ ଉତ୍ତମ ସ୍ୱାସ୍ଥ୍ୟ ବିନା ଖୁସିର କଳ୍ପନା କରିବା ଏକ ପ୍ରକାର ଅସମ୍ଭବ। ଏହି ଉତ୍ତମ ସ୍ୱାସ୍ଥ୍ୟ ବା ପଜିଟିଭ୍ ହେଲ୍ଥ କ'ଣ? ଏଇଭଳି କିଛି ସ୍ୱାସ୍ଥ୍ୟଧର୍ମୀ ସମସ୍ୟା, ତାର ସମାଧାନ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ଗହଣରେ ଅଛନ୍ତି ବ୍ରହ୍ମାକୁମାରୀ ଡକ୍ଟର ଉର୍ମିଳା ଭଉଣୀ। ଆସନ୍ତୁ ଆମେ ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ନମସ୍କାର ଭଉଣୀ, ଆପଣଙ୍କୁ କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ। ଭଉଣୀ, ଆମେ ପ୍ରଥମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ବା ପଜିଟିଭ୍ ହେଲ୍ଥ କହିଲେ ଆମେ କ'ଣ ବୁଝୁ?
ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO definition ଅନୁସାରେ କୁହାଯାଇଛି, "Health is a complete state of physical, mental, social and spiritual well-being, not merely the absence of disease or infirmity." ଅର୍ଥାତ୍ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ କହିଲେ ବା ପଜିଟିଭ୍ ହେଲ୍ଥ କହିଲେ ଆମେ ବୁଝିବା ଶାରୀରିକ, ମାନସିକ, ସାମାଜିକ ଏବଂ ଆଧ୍ୟାତ୍ମିକ ରୂପରେ ସୁସ୍ଥ ରହିବା। କିନ୍ତୁ କେବଳ ରୋଗମୁକ୍ତ ରହିବା ବା କୌଣସି ଅଙ୍ଗର ବିକୃତି ନଥିବା ହିଁ କେବଳ ସ୍ୱାସ୍ଥ୍ୟ ନୁହଁ। ସ୍ୱାସ୍ଥ୍ୟ ଏ ସମସ୍ତକୁ ନେଇକରି ହିଁ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ କୁହାଯାଏ। ଆୟୁର୍ବେଦରେ ମଧ୍ୟ କୁହାଯାଇଛି, ସମଦୋଷ ସମାଗ୍ନିଶ୍ଚ ସମଧାତୁ ମଳକ୍ରିୟ ପ୍ରସନ୍ନାତ୍ମେନ୍ଦ୍ରିୟ ମନାଃ ସ୍ୱସ୍ଥ ଇତି ଅଭିଧୀୟତେ। ଆୟୁର୍ବେଦ ଅନୁସାରେ ସମଦୋଷ ଏବଂ ସମଧାତୁ, ଅର୍ଥାତ୍ ଶରୀରରେ ଯେଉଁ ସବୁ ବ୍ଲଡ଼ ଠାରୁ ଆରମ୍ଭ କରି ଯେଉଁ ସବୁ ପ୍ରକାର ଆମର ଅସ୍ଥି ଯାହା ସବୁ ରହିଛି, ସମାନ ପରିମାଣରେ ରହିବା ଆବଶ୍ୟକ। ମଳକ୍ରିୟ ମାନେ ବାୱେଲ ହାବିଟ୍ ମଧ୍ୟ ଠିକ୍ ଭାବରେ ରହିବା ଦରକାର ଏବଂ କ୍ଷୁଧା, ଆପେଟାଇଟ୍, ଇଏ ମଧ୍ୟ ନର୍ମାଲ ଭାବରେ ରହିବା ଆବଶ୍ୟକ। ଏହା ସହିତ ମଧ୍ୟ କୁହାଯାଇଛି ପ୍ରସନ୍ନ ଆତ୍ମା ଇନ୍ଦ୍ରିୟ ମନ। ଏ ସବୁ ଯଦି ଠିକ୍ ଥିବ, ତାହେଲେ ଆମେ ଜଣେ ବ୍ୟକ୍ତି ସମ୍ପୂର୍ଣ୍ଣ ସୁସ୍ଥ ବୋଲି କହିପାରିବା।
ବା ସଦା ପ୍ରସନ୍ନ ରହିପାରିବ।
ସମ୍ପୂର୍ଣ୍ଣ ସୁସ୍ଥ ବୋଲି ତାକୁ କହିବା।
ଆଜ୍ଞା ଭଉଣୀ, ପ୍ରଥମେ ଆମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଶାରୀରିକ ସ୍ୱାସ୍ଥ୍ୟ କ'ଣ?
ଶାରୀରିକ ସ୍ୱାସ୍ଥ୍ୟ କହିଲେ ସାଧାରଣତଃ ଆମେ ବୁଝୁ ଯେ ଯାହାକୁ ଆମେ ତାର ବିଭିନ୍ନ ପ୍ରକାର ସଂସ୍ଥାନ ଯେଉଁ ରହିଛି, ସେସବୁ ନର୍ମାଲ ଷ୍ଟେଟ୍ରେ ଥିବ, ତାର ବ୍ଲଡ଼ ପ୍ରେସର ନର୍ମାଲ ଥିବ, ରେସ୍ପିରେଟୋରୀ ରେଟ୍ ନର୍ମାଲ ଥିବ ଏବଂ ରକ୍ତର ପରିମାଣ ଯାହା ସବୁ ଶରୀରର ବିଭିନ୍ନ ପ୍ରକାର ଅର୍ଗାନ ସେସବୁ ଠିକ୍ ଥିବ ଏବଂ ସେ ବାହାରୁ ବି ସୁସ୍ଥ ସବଳ ରହିଥିବ ଦେଖାଯାଉ, ସେଭଳି ଲୋକକୁ ଆମେ ଶାରୀରିକ ରୂପରେ ସୁସ୍ଥ କହୁ। କିନ୍ତୁ ଶାରୀରିକ ସ୍ୱାସ୍ଥ୍ୟକୁ ଆମେ ଖାଲି ଏମିତି ଦେଖିକିରି କହିପାରିବାନି, କାରଣ ବହୁତ ସମୟରେ ଲୋକ ସୁସ୍ଥ ସବଳ ଦେଖାଯାଉଥାଏ, କିନ୍ତୁ ଭିତରେ ବିଭିନ୍ନ ପ୍ରକାର ରୋଗ ଥାଏ।
ବାହାରକୁ ଦେଖାଯାଉଥିଲେ ବି
କିନ୍ତୁ ବିଶେଷ କରି ଭିତରେ ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା ଫଳରେ ଆମେ ଯଦି ଜାଣୁ, ତାର ସବୁ ବ୍ଲଡ଼ ପ୍ରେସର ଠାରୁ ଆରମ୍ଭ କରି ତାର ବିଭିନ୍ନ ପ୍ରକାର ଟେଷ୍ଟ ଯଦି ଠିକ୍ ନର୍ମାଲ ରହିଛି, ତାକୁ ଆମେ ଶାରୀରିକ ରୂପରେ ସୁସ୍ଥ ବୋଲି କହୁ।
ଭଉଣୀ, ଏଇ ଶାରୀରିକ ସ୍ୱାସ୍ଥ୍ୟକୁ ଆମେ କିପରି ବଜାୟ ରଖିପାରିବା?
ଶାରୀରିକ ସୁସ୍ଥତାକୁ ଠିକରେ ରଖିବା ପାଇଁକି ଆମର ଆବଶ୍ୟକ ବାଲାନ୍ସ ଡାଏଟ୍, ଏ ସୁଷମ ଭୋଜନ, ଏଇଟା ଆବଶ୍ୟକ। ତା ସହିତ ସୁନିଦ୍ରା ଏବଂ ଶାରୀରିକ ବ୍ୟାୟାମ ଏବଂ ସବୁବେଳେ ପଜିଟିଭ ଥିଙ୍କିଂ ବା ସକାରାତ୍ମକ ଚିନ୍ତନ, ଏହାର ବହୁତ ଆବଶ୍ୟକତା ରହିଛି।
ଆଜ୍ଞା ଭଉଣୀ, ଆମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ କି ଏଇ ସୁଷମ ଖାଦ୍ୟ ବା ବାଲାନ୍ସ ଡାଇଟ୍, ସୁଷମ ନିଦ୍ରା ବା ସୁନିଦ୍ରା, ଏ ସମ୍ପର୍କରେ ଆମକୁ କିଛି କୁହନ୍ତୁ।
ପ୍ରକୃତରେ ଜଣେ ବ୍ୟକ୍ତି ସୁସ୍ଥ ରହିବା ପାଇଁ ଆଜିକାଲି ବୈଜ୍ଞାନିକମାନେ, ଚିକିତ୍ସକମାନେ ବହୁତ ପ୍ରକାର ଅନୁସନ୍ଧାନରୁ ଜାଣିଲେଣି ଯେ କୁହାଯାଇଛି high fiber, low fat vegetarian diet is the best diet. ଅର୍ଥାତ୍ ଅଧିକ ତନ୍ତୁ ଥିବ, ଶାକ ସବଜି ଯୁକ୍ତ ଖାଦ୍ୟ ହୋଇଥିବ ଏବଂ ତୈଳ ବା ଘୃତ ଜାତୀୟ ଜିନିଷ ଖାଦ୍ୟରେ କମ୍ ଥିବ ଏବଂ ଯେଉଁଟାକି ଭେଜିଟେରିଆନ୍ ଡାଏଟ୍ ହେଇଥିବ, ଏଟାକୁ ବେଷ୍ଟ ବା ସବୁଠୁ ଉତ୍ତମ ଭୋଜନ ବୋଲି କୁହାଯାଉଛି।
ମାନେ କାର୍ବୋହାଇଡ୍ରେଟ୍ର ପରିମାଣଟା ଖାଦ୍ୟରେ ଅଧିକ ଥିବ।
କାର୍ବୋହାଇଡ୍ରେଟ୍ର ପରିମାଣ ନାହିଁ, ଫାଇବର, ହାଇ ଫାଇବର, ଯେଉଁ ତନ୍ତୁ ଜାତୀୟ ଜିନିଷ, ଯେଉଁଟାକି ଆମର ଶରୀର ପାଇଁ ବା ଡାଇଜେଷ୍ଟିଭ ସିଷ୍ଟମ ଆମର ଯେଉଁ ଅନ୍ତ୍ର ସବୁ ରହିଛି, କ୍ଷୁଦ୍ରାନ୍ତ୍ର, ବୃହଦାନ୍ତ୍ର, ଇଣ୍ଟେଷ୍ଟାଇନ୍, ତା ପାଇଁକା ସେ ଡାଏଟ୍ ହିଁ ଠିକ୍। କାରଣ ଆମ ମଣିଷ ଶରୀରର ଯେଉଁ କନଷ୍ଟ୍ରକ୍ସନ୍, ଯେଉଁ ଗଠନ, ସେଇଟା ଆକ୍ଚୁଆଲି ଶାକାହାର ବ୍ୟକ୍ତିଙ୍କ ପାଇଁ ହିଁ ଠିକ୍ ରହିଛି। ଆମେ ମାଂସାଶୀ ପ୍ରାଣୀଙ୍କର ଯେଉଁ ଅନ୍ତ୍ର, ଇଣ୍ଟେଷ୍ଟାଇନ୍, ସେମାନଙ୍କର ଗଠନ ଅଲଗା, କିନ୍ତୁ ଶାକାହାରୀ ବ୍ୟକ୍ତିର ଗଠନ ଭଳି ଆମ ମଣିଷ ଶରୀରର ମଧ୍ୟ ଗଠନ ରହିଛି। ତେଣୁକରି ସେଇ ଶାକାହାର ଜିନିଷ ହିଁ ଆମ ପାଇଁ ଠିକ୍।
ଭଉଣୀ, ଏଇ ଡାଏଟ୍ ସମ୍ପର୍କରେ ଆଉ କିଛି ତଥ୍ୟ ଅଛି କି?
ପ୍ରତ୍ୟେକ ଦିନ ବ୍ୟକ୍ତି ନିହାତି କମ୍ରେ କିଛି ଫ୍ରୁଟ୍ ବି ମଧ୍ୟ ସେବନ କରିବା ଦରକାର। କୁହାଯାଏ ଯେ ତିନୋଟି ହଉ କି ତିନୋଟି ଅତି କମ୍ରେ ଫଳ, ବିଭିନ୍ନ ପ୍ରକାରର ସିଜନାଲ ଫ୍ରୁଟ୍ ଯେଉଁ ରହିଛି, ଋତୁ ଅନୁସାରେ ଖାଇବା ଦରକାର।
ପ୍ରତିଦିନ ଖାଇବା
ଏବଂ ପ୍ରତ୍ୟେକ ଦିନ ମଧ୍ୟ ଖାଦ୍ୟରେ, ବିଶେଷ କରି ଯେତେବେଳେ ଆମେ ବ୍ରେକଫାଷ୍ଟ କରୁଛୁ, ସେ ସମୟରେ ଆମେ କିଛି ଗଜା ମୁଗ, ଗଜା ବୁଟ, ସ୍ପ୍ରାଉଟ୍ସ ଖାଦ୍ୟ ମଧ୍ୟ ପ୍ରତ୍ୟେକ ଦିନ ଭୋଜନରେ ନେବା ଦରକାର।
Sprouts ନେବା।
ଆଉ ଯେଉଁମାନେ ହାର୍ଟ ରୋଗୀ ଅଛନ୍ତି, ହୃଦୟ ରୋଗୀ ବା ଯେଉଁମାନେ ବୟସ୍କ ବ୍ୟକ୍ତି ହେଲାଣି, ହୃଦରୋଗ ହେବାର ଚାନ୍ସ ଅଛି, ସେମାନେ ମଧ୍ୟ ପ୍ରତ୍ୟେକ ଦିନ ଭୋରରୁ ଉଠିବା ପରେ ବ୍ରହ୍ମ ମୁହୂର୍ତ୍ତରେ ସେମାନେ ଶୌଚ ହେବାକୁ ଯିବା ପୂର୍ବରୁ ଲେମ୍ବୁ ପାଣି, ଉଷୁମ ପାଣିରେ ଲେମ୍ବୁ ପକାଇକିରି ପିଇବାର ଅଛି, ଯାହାକୁ କି ଯେଉଁ ଲେମ୍ବୁଟା କୁହାଯାଉଛି ଯେ ନ୍ୟାଚୁରାଲ ସର୍ବିଟେଟ୍, ଯିଏକି ହାର୍ଟକୁ ଠିକ୍ ରଖେ। ଏବଂ ଯାହାର ଡାଇବେଟିସ୍ ନାହିଁ, ସେମାନେ କିଛି ମହୁ ମଧ୍ୟ ପକାଇକିରି, ଚାମଚେ ମହୁ ମଧ୍ୟ ଗ୍ଲାସ୍ ପାଣିରେ ଲେମ୍ବୁ ସହିତ ପକାଇକିରି ପିଇପାରିବେ, ଯାହାର ଡାଇବେଟିସ୍ ନାହିଁ, କାରଣ ମହୁର ମଧ୍ୟ ହାର୍ଟ ଉପରେ ଭଲ ପ୍ରଭାବ ରହିଛି।
ଲେମ୍ବୁ ପାଣି ନା?
ଏବଂ ସକାଳୁ ମଧ୍ୟ କିଛି ଯେଉଁମାନଙ୍କର ବିଶେଷ ରୂପେ ହାର୍ଟ ରୋଗ ହେବାର ଚାନ୍ସ ଅଛି ବା ବୟସ୍କ ବ୍ୟକ୍ତି, ମର୍ଣ୍ଣିଂ ଯେଉଁମାନେ ଏକ୍ସରସାଇଜ ତ ନିହାତି କରିବେ, ଯେଉଁଟାକି ମୁଁ ବର୍ତ୍ତମାନ କହିଲି ଯେଉଁ ଶାରୀରିକ ସ୍ୱାସ୍ଥ୍ୟ ପାଇଁ ବ୍ୟାୟାମର ଆବଶ୍ୟକତା ବହୁତ ରହିଛି।
କିପରି ବ୍ୟାୟାମ କରିବେ?
ତେଣୁକରି ହଁ, ସକାଳେ ବା ସନ୍ଧ୍ୟାରେ ମର୍ଣ୍ଣିଂ ୱାକ୍ କରିବା ନିହାତି ଦରକାର, ଯାହାକୁ କୁହାଯାଉଛି ମାନେ ସୂର୍ଯ୍ୟ ଉଦୟ ପରେ ବା ସୂର୍ଯ୍ୟାସ୍ତ ପୂର୍ବରୁ, ସେଟା ହିଁ ପ୍ରକୃତ ବ୍ୟାୟାମ ପାଇଁକା ଉପଯୁକ୍ତ ସମୟ, କାରଣ ସେ ସମୟରେ ଯାହାକୁ ଏରୋବିକ୍ ଏକ୍ସରସାଇଜ ବୋଲି କୁହାଯାଉଛି।
ଭଉଣୀ, ତା ସହିତ କିଛି ଆସନ ବା ପ୍ରାଣାୟାମର ଆବଶ୍ୟକତା ରହିଛି କି?
ହଁ, ୱାକିଂ ସହିତ ମଧ୍ୟ ଆସନ ପ୍ରାଣାୟାମ ମଧ୍ୟ କରାଯାଇପାରେ। ବା ଗୋଟେ ସ୍ଥାନରେ ଯିଏ ଯାଇପାରୁନାହାନ୍ତି, ଘର ଭିତରେ ବି ରହିଛନ୍ତି, ସେମାନେ ମଧ୍ୟ ଗୋଟେ ସ୍ଥାନରେ ରହି ଠିଆ ହୋଇକରି ମଧ୍ୟ ବିଭିନ୍ନ ପ୍ରକାର ବ୍ୟାୟାମ ବି କରିପାରିବେ, ଶାରୀରିକ କ୍ରିୟା ବି କରିପାରିବେ। ଆଉ ବାକି ନିଜର ମଧ୍ୟ କର୍ମ, ଯେଉଁମାନଙ୍କର ବାଡ଼ି ବଗିଚା ଅଛି, ସେମାନେ ମଧ୍ୟ ସକାଳୁ ମଧ୍ୟ କିଛି ସେଥିରେ ମଧ୍ୟ କାମ କରିକିରି ମଧ୍ୟ, କିନ୍ତୁ ସେସବୁ କର୍ମ ସହିତ ୱାକିଂର ବହୁତ ଆବଶ୍ୟକତା ରହିଛି।
ଆଜ୍ଞା ଆଜ୍ଞା
ଏବଂ ସେ ୱାକିଂ ପୂର୍ବରୁ ମଧ୍ୟ ଆମର ବାଦାମ ବା ଅଖରୋଟ, 5ଟି ବାଦାମ, ଗୋଟିଏ ଅଖରୋଟ, ୟାକୁ ଭିଜେଇକି ରାତିରୁ ରଖିକିରି ତାକୁ ମଧ୍ୟ ସେବନ କରାଯାଇପାରେ, ଯିଏକି ଆମର ଅନସାଚୁରେଟେଡ଼ ଯେଉଁ ସାଚୁରେଟେଡ଼ ଫ୍ୟାଟ୍, ସେଇଟା ଆମର ଶରୀରରେ ଠିକ୍ ରଖିବ।
ପୁଣି ସୁଷମ ଖାଦ୍ୟ ବିଷୟରେ ତ ଆମେ ଜାଣିଲୁ। ଆମେ ବର୍ତ୍ତମାନ ଜାଣିବାକୁ ଚାହୁଁଛୁ ସୁନିଦ୍ରା ମାନେ କ'ଣ?
ସମୟ ଅନୁସାରେ ନିଦ୍ରା ଯିବା ଆବଶ୍ୟକ। ନିଦ୍ରା ଡିପ୍ ସ୍ଲିପ୍ ହେବା ଦରକାର ବା ଗଭୀର ନିଦ୍ରା ହେବା ଦରକାର। ଏବଂ ଯାହାକୁ ଆଜିକାଲି ଯୁଗରେ ଆମେ ଦେଖୁଛୁ, ବହୁତ ଲେଟ୍ ନାଇଟ୍ରେ ମଧ୍ୟ।
ଆଜ୍ଞା, ସେଇ ସ୍ପେସିଫିକ୍ ଟାଇମ୍ କ'ଣ ହେବା ଦରକାର ନିଦ୍ରା ପାଇଁ?
ପ୍ରକୃତ ନିଦ୍ରା ତ କୁହାଯାଇଛି, "Early to bed and early to rise makes a man healthy, wealthy and wise."
Wise, yes.
ତେଣୁକରି ଶୀଘ୍ର ଶୋଇକରି ଶୀଘ୍ର ଭୋରରୁ ଅମୃତ ବେଳାରୁ ଶଯ୍ୟା ତ୍ୟାଗ କରିବା ଏଇଟା।
ସେ ଶୋଇବା ସମୟଟା କେତେବେଳେ ହେବା ଦରକାର?
ଶୋଇବା ସମୟ ସାଧାରଣ ଭାବରେ 10ଟା 10:30 ରାତି ଭିତରେ ହେବା ଉଚିତ। ତାହେଲେ ଆପଣ ଅମୃତ ବେଳା ଭୋର 4ଟାରୁ ଉଠିବାକୁ ସକ୍ଷମ ହେଇପାରିବେ।
ଯେଉଁ ଅମୃତ ବେଳାରେ ଆମର ସୁସ୍ଥ ଜୀବନ ଯାପନ ପାଇଁ ବ୍ରହ୍ମ ମୁହୂର୍ତ୍ତ କୁହାଯାଏ।
ଯୋଉଟାକୁ ବ୍ରହ୍ମ ମୁହୂର୍ତ୍ତ ମଧ୍ୟ କୁହାଯାଏ।
ସେ ସମୟରେ ଆପଣ ମଧ୍ୟ ପ୍ରଭୁ ଚିନ୍ତନ କରିପାରିବେ, ଯୋଉଟାକି ମେଡିଟେସନ କରିବାର ସମୟ।
ଆଧ୍ୟାତ୍ମିକ ଭାବନା ରଖି।
ସେ ସମୟରେ ମନ ଶାନ୍ତ ଥାଏ, ସ୍ଥିର ଥାଏ। କୁହାଯାଏ ସେ ସମୟରେ ମଧ୍ୟ ମେଡିଟେସନର ଅଭ୍ୟାସ କରୁ, ସେ ମେଡିସିନ ଭଳି କାମ ଦିଏ ଏବଂ ସାରା ଦିନ ପାଇଁ ଆପଣଙ୍କର ମନର ସ୍ଥିତିକୁ ମଧ୍ୟ ଠିକ ରଖେ। ଏବଂ କୁହାଯାଏ ସେ ସମୟରେ ମଧ୍ୟ କିଛି ପଜିଟିଭ ହରମୋନ ମଧ୍ୟ ଆମ ଶରୀରରେ ତିଆରି ହୁଏ। ତେଣୁକରି ଶୀଘ୍ର ଶୋଇକିରି ଶୀଘ୍ର ଉଠିବା ଅଭ୍ୟାସ ବହୁତ ସ୍ୱାସ୍ଥ୍ୟ ପାଇଁ ବହୁତ ଆବଶ୍ୟକ ଏବଂ ମିନିମମ୍ 5-6 ଘଣ୍ଟା ଡିପ୍ ସ୍ଲିପ୍ ଜଣେ ଆଡଲ୍ଟ ବ୍ୟକ୍ତିର ଆବଶ୍ୟକ।
ନିହାତି ଦରକାର। ଆଜ୍ଞା, ଛୋଟ ପିଲାମାନଙ୍କ ପାଇଁ ସେ ସ୍ଲିପିଂ ଟାଇମଟା ଲିମିଟେଡ୍ ନା ଅଧିକା ନା କମ୍?
ଛୋଟ ପିଲାଙ୍କ ପାଇଁ ଟିକେ ଅଧିକା, 8 ଘଣ୍ଟା ସେମାନେ ଶୋଇପାରନ୍ତି। ବୟସ ଅନୁସାରେ ବି ଆଉ ଟିକେ ଅଧିକା, ନ୍ୟୁ ବର୍ନ ବେବି ତାଙ୍କ ପାଇଁ ଅଧିକା ସମୟ।
ଆଜ୍ଞା, ପୁଣି ଆମେ ତ ଜାଣିଲୁ ସୁଷମ ଖାଦ୍ୟ ଆଉ ସୁନିଦ୍ରା ସମ୍ପର୍କରେ। ବର୍ତ୍ତମାନ ଆମେ ସମାଜରେ ଦେଖୁଛୁ ନିଶା ବା ବ୍ୟସନ ବହୁ ମାତ୍ରାରେ ବ୍ୟାପି ଚାଲିଛି। ଆମେ ସମସ୍ତେ ଜାଣିଛନ୍ତି ତାର କୁପ୍ରଭାବ, କିନ୍ତୁ ବାସ୍ତବରେ ପର୍ଟିକୁଲାର ସେ କ'ଣ ପ୍ରଭାବ କରିଥାଏ ବା ଶରୀରର କେଉଁ ଅଙ୍ଗକୁ କିଭଳି ପ୍ରଭାବ କରିଥାଏ, ସେ ସମ୍ପର୍କରେ ଆମେ କିଛି ଜାଣିବାକୁ ଚାହିଁବୁ।
ନିଶା ଦ୍ରବ୍ୟର ତ ଶରୀର ଉପରେ ବହୁତ କୁପ୍ରଭାବ ରହିଛି। ଆଜିକାଲି ସଂସାରର ଗୋଟେ ବହୁତ ବଡ଼ ସମସ୍ୟା ସେଇଟା। କାରଣ ବ୍ୟକ୍ତି ଯେଉଁଟା ଆଧ୍ୟାତ୍ମିକତା ଦ୍ୱାରା ବା ମେଡିଟେସନ ଦ୍ୱାରା ଯେଉଁ ପ୍ରକାର ଆନ୍ତରିକ ଖୁସି ବା ଶାନ୍ତି ପ୍ରାପ୍ତ କରିବା କଥା, ମନୁଷ୍ୟ ଅଜ୍ଞାନତା କାରଣରୁ, ଯେହେତୁ ତା ପାଖରେ ଆଧ୍ୟାତ୍ମିକ ଜ୍ଞାନ ନାହିଁ ଏବଂ ସେ ଆନ୍ତରିକ ଖୁସିକୁ ଅନୁଭବ କରିପାରୁନି, ଆତ୍ମା ଜ୍ଞାନ ନାହିଁ ବା ପରମାତ୍ମା ଜ୍ଞାନ ନାହିଁ ବା ରାଜଯୋଗର ଅଭ୍ୟାସ କରୁନାହାନ୍ତି, ସେ ଆନ୍ତରିକ ଖୁସି ନିଜ ଭିତରେ ପ୍ରାପ୍ତ ନ କରିକିରି ବାହ୍ୟ ପଦାର୍ଥରୁ କିଛି ଖୁସି ପାଇବା ପାଇଁ ସେମାନେ ବ୍ୟବହାର କରୁଛନ୍ତି। ଯେଉଁ ବାହ୍ୟ ନିଶା ଦ୍ରବ୍ୟକୁ ସେବନ କରୁଛନ୍ତି, ସେ ନିଶା ଦ୍ରବ୍ୟର କିନ୍ତୁ ଚକ୍ରବ୍ୟୁହ ଭିତରକୁ ପଶି ଯାଉଛନ୍ତି, ଯିଏକି ଶରୀର ଉପରେ ତାର ବହୁତ କୁପ୍ରଭାବ ରହିଛି। ଯେମିତି ସାଧାରଣତଃ ଦେଖନ୍ତୁ ଟୋବାକୋ, ସିଗାରେଟ, ଆମେ ଲୋକମାନେ ବହୁତ ଫ୍ୟାସନେବଲ ଭାବରେ ମଧ୍ୟ ବା ହଁ, ସାଙ୍ଗମାନଙ୍କ ସଂସ୍ପର୍ଶରେ ଆସି ବା ଷ୍ଟ୍ରେସରୁ ମୁକ୍ତ ହେବା ପାଇଁ ଗୋଟେ ଏସବୁ ଟୋବାକୋ, ସିଗାରେଟ ରୂପରେ ବା ଅନ୍ୟ ବିଡ଼ି, ସିଗାରେଟ ଏସବୁ ରୂପରେ ବ୍ୟବହାର କରୁଛନ୍ତି।
ତାକୁ ଗ୍ରହଣ କରୁଛନ୍ତି। ସେଭଳି ତାଙ୍କର ଗୋଟେ ନକାରାତ୍ମକ ଭାବନା ରହିଛି।
କିନ୍ତୁ tobacco is not panacea for stress. It is like a poison. ଯେ ପ୍ରକୃତରେ ଷ୍ଟ୍ରେସକୁ କମେଇବନି, କିନ୍ତୁ ଏ ଶରୀରରେ ବିଷାକ୍ତ କ୍ରିୟା କରିବ। ଏବଂ ବିଶେଷ କରି ୟାର ତ ସବୁ ସଂସ୍ଥାନ ଉପରେ ଟୋବାକୋର ଖରାପ ଅଛି। ନିକୋଟିନ୍ ତା ଦେହରେ ରହିଛି, ତା ପାଖରେ କାର୍ବନ ମନୋକ୍ସାଇଡ୍ ଯେଉଁ ରହିଛି, ଏ କାର୍ବନ ମନୋକ୍ସାଇଡ୍ ଆଉ ନିକୋଟିନ୍ ୟାର ସବୁ ସଂସ୍ଥାନ ଉପରେ ମଧ୍ୟ, ଶ୍ୱାସ ଶୋଷଣ ସଂସ୍ଥାନ ଉପରେ ଠାରୁ ଆରମ୍ଭ କରି ସବୁ ପ୍ରକାର ସଂସ୍ଥାନ ଉପରେ ଏହାର ଖରାପ ପ୍ରଭାବ ରହିଛି। ଏବଂ ବିଶେଷ କରି ମୋଟାମୋଟି ରୂପେ ହାର୍ଟ ଉପରେ, କାର୍ଡ଼ିଓଭାସ୍କୁଲାର ସିଷ୍ଟମ ଉପରେ, ହାର୍ଟ ଉପରେ ଏହାର ବହୁତ ପ୍ରଭାବ ରହିଛି, ଯେଉଁଟାକି ହାର୍ଟ ଆଟାକ୍ର ଆଜିକାଲି ଦେଖାଯାଉଛି ବିଶେଷ ଏକ କାରଣ ହେଇଛି ଟୋବାକୋ। ସିଗାରେଟ ସ୍ମୋକିଂ ଦ୍ୱାରା ହିଁ ବିଶେଷ ରୂପେ ଆଜିକାଲି ଅକାଳରେ ମାନେ ହୃଦଘାତ ହେଉଛି। ଏବଂ ଆଲକୋହଲ ତ ଜୀବନକୁ ନଷ୍ଟ କଲା ଭଳି ଜିନିଷ। ଆଲକୋହଲ ଦ୍ୱାରା ନିଜର ଧନ ନଷ୍ଟ ହେଉଛି, ପାରିବାରିକ ଅଶାନ୍ତି ସୃଷ୍ଟି ହେଉଛି, କାରଣ ସିଏ ଗୋଟେ ଜିନିଷ ଯିଏକି ମନୁଷ୍ୟର ତମ ଗୁଣକୁ ବୃଦ୍ଧି କରାଏ ଏବଂ ବୁଦ୍ଧିକୁ ନଷ୍ଟ କରେ, ଯାହାକୁ କୁହାଯାଏ ପ୍ରେଜେନ୍ସ ଅଫ୍ ମାଇଣ୍ଡ। ସେ କ'ଣ କହୁଛି ସେ ନିଜେ ଜାଣିପାରେନି ଏବଂ ତମ ଗୁଣକୁ ବୃଦ୍ଧି କରିବା ଦ୍ୱାରା ପରିବାର ଭିତରେ ଅଶାନ୍ତି ସୃଷ୍ଟି ହୁଏ, ଅର୍ଥ ବି ନଷ୍ଟ ହୁଏ। ବାକି ଥରେ ଆମେ ସେ ନିଶା ଦ୍ରବ୍ୟକୁ ସେବନ କରିଦେଲେ ଆମେ ଯେଉଁ ଖୁସିଟା ପାଉ, ଆଉ ଥରକୁ ଆଉ କିଛି ଦିନ ପରେ ତାର ପରିମାଣକୁ ବଢ଼େଇବାକୁ ପଡ଼େ ସେଇ ଖୁସି ପାଇବା ପାଇଁ, କାରଣ ଶରୀର ଭିତରେ ସେ ଅଲରେଡ଼ି ଆଡିକ୍ଟେଡ୍ ହେଇଯାଏ। ତେଣୁକରି ତା ଫଳରେ ଲୋକ ଦିନକୁ ଦିନ ତାର ଚକ୍ରବ୍ୟୁହ ଭିତରେ ପଶିଯାଆନ୍ତି ଏବଂ ତାର ସମସ୍ତ ସଂସ୍ଥାନ ଉପରେ, ଆଲକୋହଲର ମଧ୍ୟ ଏବଂ ଯେଉଁ ଡ୍ରଗ୍ ବି ଆଜିକାଲି ନେଉଛନ୍ତି, ମର୍ଫିନ୍, ବ୍ରାଉନ୍ ସୁଗାର, ଚରସ, ଇଏ ସବୁର ମଧ୍ୟ ପ୍ରତ୍ୟେକ ସଂସ୍ଥାନ ଉପରେ ଖରାପ ପ୍ରଭାବ ରହିଛି।
କୋଉ ସଂସ୍ଥାନ ଉପରେ କିପରି ଖରାପ ପ୍ରଭାବ ପକାଇଥାଏ?
ସବୁ କ୍ୟାନ୍ସର ସୃଷ୍ଟି କରିବ, ଆମର ହାର୍ଟ ଆଟାକର କାରଣ। ଏବଂ ଯେଉଁମାନେ ଟୋବାକୋ ହେରିକା ବି ନେଉଛନ୍ତି, ସେମାନଙ୍କର ମଧ୍ୟ ପାଟି ଭିତରେ, ମଧ୍ୟ ତାଙ୍କର ଗଳାରେ ଏସବୁ କ୍ୟାନ୍ସର ମଧ୍ୟ ସୃଷ୍ଟି ହେଉଛି। ଶ୍ୱସନ ସଂସ୍ଥାନ ଉପରେ କ୍ୟାନ୍ସର ସୃଷ୍ଟି ହେଉଛି, ଲିଭର କ୍ୟାନ୍ସର ବି ହେଉଛି। ଆଲକୋହଲ ତ ଲିଭର କ୍ୟାନ୍ସରର ମୁଖ୍ୟ କାରଣ ହେଉଛି ଆଲକୋହଲ। ତାପରେ ମଣିଷ ଖୁସି ସୁଖ ଜୀବନଯାପନ କରିବା ତ ଦୂରର କଥା, ସେ ନିଜେ ମଧ୍ୟ ସମାଜ ପାଇଁ ଏକ ବଡ଼ ବୋଝ ହେଇଯାଉଛି ଏବଂ ନିଜ ଜୀବନ ଦୁଃଖମୟ କରିବା ସହିତ ପରିବାର ମଧ୍ୟ ନଷ୍ଟ, ସମାଜ ମଧ୍ୟ ନଷ୍ଟ। ତେଣୁକରି ନିଶା ଦ୍ରବ୍ୟ ତ ସଂସାରରେ ଖୁସିକୁ ହିଁ ହରେଇ ଦେଇଛି, ଖୁସିକୁ ହିଁ ନଷ୍ଟ କରିଦେଇଛି। ତେଣୁକରି ଖୁସିର ଜୀବନ ପାଇଁ ନିହାତି କ୍ରମରେ ନିଶା ଦ୍ରବ୍ୟ ଠାରୁ ନିଜକୁ ଦୂରେଇ ରଖିବା ବହୁତ ଆବଶ୍ୟକ ଏବଂ ସୁଷମ ଭୋଜନ ମଧ୍ୟ କରିବା ଆବଶ୍ୟକ। ସାତ୍ୱିକ ଆହାର ମଧ୍ୟ ସେବନ କରିବା ଦରକାର। ଏ ଭୋଜନ ମଧ୍ୟ ପରମାତ୍ମା ସ୍ମୃତିରେ ରୋଷେଇ କରି ପରମାତ୍ମା ସ୍ମୃତିରେ ମଧ୍ୟ ସେବନ କରିବା, ଏଇଟା ଆମ ଭାରତର ମଧ୍ୟ ପ୍ରାଚୀନ ପରମ୍ପରା ଥିଲା। ତେଣୁକରି ସେଇ ସ୍ମୃତିରେ ରହି, କାରଣ ଖାଦ୍ୟର ଯିଏ ରୋଷେଇ କରୁଛି ତାର ମନର ପ୍ରଭାବ ମଧ୍ୟ ଖାଦ୍ୟ ଉପରେ ପଡ଼ୁଛି। ତେଣୁକରି ସେ ଭଗବାନଙ୍କ ସ୍ମୃତିରେ ରହି ଆମେ ଯେଉଁ କର୍ମ କରୁ, ପ୍ରତ୍ୟେକ ମନର ଗୋଟେ ଭାଇବ୍ରେସନ୍ ରହିଛି ଏବଂ ସେ ମଧ୍ୟ ଖାଦ୍ୟ ଦେହରେ ଆସୁଛି ଏବଂ ସେ ଖାଦ୍ୟକୁ ସେବନ କଲେ ଆମ ମନରେ ମଧ୍ୟ ତାର ପ୍ରଭାବ ପଡ଼ିଥାଏ। ତେଣୁକରି କୁହାଯାଇଛି ମାନେ ଶୁଦ୍ଧ ଶାକାହାର। ଶୁଦ୍ଧ ଶାକାହାର କହିବାର ଉଦ୍ଦେଶ୍ୟ ପବିତ୍ର ଭୋଜନ ମଧ୍ୟ ହେବା ଦରକାର, ପବିତ୍ର ବ୍ୟକ୍ତି ଦ୍ୱାରା ମଧ୍ୟ ରୋଷେଇ ହେବା ଦରକାର ଏବଂ ଯୋଗଯୁକ୍ତ ସ୍ଥିତିରେ ଭଗବାନଙ୍କ ସ୍ମୃତିରେ ଆମେ ଦୃଷ୍ଟି ଦେଇକରି ମଧ୍ୟ ସେ ଖାଦ୍ୟକୁ ସେବନ କରିବା ଏକ ଖୁସିର ଜୀବନ ପାଇଁ, ସାତ୍ୱିକ ଜୀବନ ପାଇଁ ନିହାତି ଆବଶ୍ୟକ।
ନିଶ୍ଚିତ ଭାବରେ ଏଇ ନିଶାଦ୍ରବ୍ୟ ସମ୍ପର୍କରେ ଆମ ଦର୍ଶକ ବନ୍ଧୁମାନେ ସଚେତନ ହେଉଥିବେ। ଭଉଣୀ, ଆମେ ଜାଣିବାକୁ ଚାହିଁବୁ, ଶାରୀରିକ ସ୍ୱାସ୍ଥ୍ୟ ବିଷୟରେ ତ ଆପଣ ଆମକୁ ଅବଗତ କରାଇଲେ, ଏଇ ମାନସିକ ସ୍ୱାସ୍ଥ୍ୟ ଆକ୍ଚୁଆଲି କ'ଣ?
ମାନସିକ ସ୍ୱାସ୍ଥ୍ୟ ଅର୍ଥ ମାନସିକ ସୁସ୍ଥ ବ୍ୟକ୍ତି ପ୍ରତ୍ୟେକ ପରିସ୍ଥିତିରେ ନିଜର ମନକୁ ସନ୍ତୁଳିତ ରଖିପାରେ। କୌଣସି ପରିସ୍ଥିତିରେ ସେ ଏତେ ବିଚଳିତ ହୁଏନି। ତେଣୁକରି ସେ ମାନସିକ ସ୍ୱାସ୍ଥ୍ୟ ପାଇଁକା ତାକୁ ମଧ୍ୟ ଆମର ଶୁଭ ଚିନ୍ତନ, ପଜିଟିଭ ଥିଙ୍କିଂ ବା ମେଡ଼ିଟେସନ୍, ଏହାର ମଧ୍ୟ ଆଧ୍ୟାତ୍ମିକ ଚିନ୍ତନ, ଏହାର ମଧ୍ୟ ବହୁତ ଆବଶ୍ୟକତା ରହିଛି। ଏବଂ ମାନସିକ ସୁସ୍ଥ ବ୍ୟକ୍ତି ମଧ୍ୟ ତାର ଶରୀର ଉପରେ ମଧ୍ୟ ବହୁତ ଭଲ ପ୍ରଭାବ ପଡ଼ିଥାଏ। ତେଣୁକରି ମାନସିକ ସୁସ୍ଥତା ନିହାତି ଆବଶ୍ୟକ।
ଆମେ କହୁଛୁ ଯେ ଗୋଟେ ସୋସିଆଲ ହେଲ୍ଥ ବା ସାମାଜିକ ସ୍ୱାସ୍ଥ୍ୟ, ବାସ୍ତବରେ ସାମାଜିକ ସ୍ୱାସ୍ଥ୍ୟ କ'ଣ?
ସାମାଜିକ ସ୍ୱାସ୍ଥ୍ୟ ଅର୍ଥ ଆମ ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ତେଣୁକରି ସମାଜ ଭିତରେ, ପରିବାର ଭିତରେ ରହି ସବୁବେଳେ harmony in the family and society ଆମର ରହିବା ଆବଶ୍ୟକ। କାରଣ ଆମର ମଧ୍ୟ ପରିବେଶ, ଆମ ପରିବାର ଏବଂ ସମାଜ, ଏହାର ମଧ୍ୟ ଆମ ମନ ଉପରେ, ଶରୀର ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ତେଣୁକରି ଆମେ ସମସ୍ତଙ୍କ ସହିତ ଖୁସିର ଜୀବନଯାପନ କରିବା, ସମସ୍ତଙ୍କ ମଙ୍ଗଳ କାମନା କରିବା ଏବଂ ସମସ୍ତଙ୍କ ସହିତ ଖୁସିରେ ମିଳିମିଶି ଚଳିବା, ଏଇଟା ମଧ୍ୟ ବହୁତ ଆବଶ୍ୟକ। ଏବଂ ପରିବାରର ଯେଉଁ ଦାୟିତ୍ୱ ରହିଛି, ପରିବାରର ଦାୟିତ୍ୱକୁ ଠିକ ଭାବେ ତୁଲେଇବା ଦରକାର। ବଡ଼ମାନଙ୍କର ସେବା କରିବା ଦରକାର, ସାନମାନଙ୍କ ପ୍ରତି କର୍ତ୍ତବ୍ୟ କରିବା ଦରକାର ଏବଂ ପାଖ ପଡ଼ୋଶୀ, ସମାଜ, ଆମେ ଯେଉଁ ପରିବେଶରେ ରହୁଛୁ ସେ ପରିବେଶର ମଧ୍ୟ ଆମେ ଯତ୍ନଶୀଳତା, ପରିବେଶର ଉନ୍ନତି ପାଇଁ ମଧ୍ୟ ଯତ୍ନଶୀଳତା ହେବା ଦରକାର ଏବଂ ସମସ୍ତଙ୍କ ପ୍ରତି ମଧ୍ୟ ଆମର ଭଲ ଭାବନା ରହିବା ଦରକାର। ସମସ୍ତଙ୍କୁ ମଧ୍ୟ ସାହାଯ୍ୟ କରିବା, କୋଅପରେସନ, ହଁ, କୋଅପରେସନ ସମସ୍ତଙ୍କ ପ୍ରତି ରହିବା ଦରକାର। ୟାକୁ ହିଁ ସାମାଜିକ ସ୍ୱାସ୍ଥ୍ୟ କୁହାଯାଏ।
ଆଉ ଗୋଟିଏ ସ୍ୱାସ୍ଥ୍ୟର ପରିଭାଷା ଆସୁଛି ସ୍ପିରିଚୁଆଲ ହେଲ୍ଥ ବା ଆଧ୍ୟାତ୍ମିକ ସ୍ୱାସ୍ଥ୍ୟ।
ଆଧ୍ୟାତ୍ମିକ ସ୍ୱାସ୍ଥ୍ୟ ତ ସବୁ ସ୍ୱାସ୍ଥ୍ୟର ମୂଳ ଆଧାର ବୋଲି ବୁଝିବା ଆବଶ୍ୟକ। କାରଣ ଆଧ୍ୟାତ୍ମିକ ଶବ୍ଦରେ ଅଧିଆତ୍ମିକ, ହଁ, ଆମ ନିଜର ପରିଚୟ, ଆଧ୍ୟାତ୍ମିକ ଜ୍ଞାନର ଆବଶ୍ୟକ। ଆଧ୍ୟାତ୍ମିକ ସ୍ୱାସ୍ଥ୍ୟ ପାଇଁ ପ୍ରଥମେ ଆଧ୍ୟାତ୍ମିକ ଜ୍ଞାନ ଆବଶ୍ୟକ, ଯେଉଁ ଜ୍ଞାନର ଆଜିକାଲି ସଂସାରରେ ଅଭାବ ଦେଖାଦେଇଛି। ତେଣୁକରି ଆଧ୍ୟାତ୍ମିକ ସ୍ୱାସ୍ଥ୍ୟ ନ ରହିବା ଫଳରେ ଆଜିକାଲି ମଧ୍ୟ ସର୍ବାଙ୍ଗୀନ ଉନ୍ନତି ହୋଇପାରୁନି।
ବାସ୍ତବରେ ଏଇ ଆଧ୍ୟାତ୍ମିକ ଜ୍ଞାନ କ'ଣ?
ଆଧ୍ୟାତ୍ମିକ ଜ୍ଞାନକୁ ଆମେ ଯଦି ସନ୍ଧି ବିଚ୍ଛେଦ କରିବା, ଅଧିଆତ୍ମିକ, ଆତ୍ମାକୁ ଆଧାର କରି ଯେଉଁ ଜ୍ଞାନ। ଆମେ ତ ଶାରୀରିକ ଜ୍ଞାନ ସବୁ ଜାଣୁଛେ ଏବଂ ଶରୀରର ପାଇଁକା ଆମେ ଘର ତିଆରି କରୁଛେ, ଶରୀରର ସ୍ୱାସ୍ଥ୍ୟ ପାଇଁ କରୁଛେ ଏବଂ ଭୌତିକ ଜିନିଷ ଉପରେ ବହୁତ କିଛି ଜାଣୁଛେ। କିନ୍ତୁ ମାନବ ତ କେବଳ ଏକ ଫିଜିକାଲ ବଡି ନୁହେଁ ନା। ମାନବ ଭିତରେ ତ ତାର ଆତ୍ମା ରହିଛି, ଗୋଟେ ଆଉ ଗୋଟେ ଅଙ୍ଗ ରହିଛି ନା, ତେଣୁକରି ସେ ବିଷୟରେ ମଧ୍ୟ ଜ୍ଞାନ ଆବଶ୍ୟକ। ଶରୀର ପାଇଁ ଯେମିତି ଭୋଜନ ଆମେ ପ୍ରତ୍ୟେକ ଦିନ ସେବନ କରୁଛେ, ଆମେ କ'ଣ 8 ଦିନ ନ ଖାଇକିରି ରହିପାରିବା କି? ପ୍ରତ୍ୟେକ ଦିନ ଶରୀରକୁ ସୁସ୍ଥ ରଖି ଆମେ ଭୋଜନ ନେଉଛେ। ସେମିତି ଆତ୍ମା ବି ଯେଉଁ ତା ଭିତରେ ରହିଛି, ଶରୀରକୁ ଯିଏ ଚଲାଉଛି, ପ୍ରକୃତରେ ଆତ୍ମା ଯିଏ ନିଜେ ଏ ଶରୀରକୁ ଚାଳନ କରୁଛି, ତାର ସ୍ୱାସ୍ଥ୍ୟ ପାଇଁ, ତାକୁ ଖୁସି ରଖିବା ପାଇଁ ମଧ୍ୟ ଆମକୁ ଆବଶ୍ୟକ ଆଧ୍ୟାତ୍ମିକ ଜ୍ଞାନ ଏବଂ ମେଡିଟେସନ ବା ରାଜଯୋଗ, ଯେଉଁଟାକି ଆମକୁ ଆତ୍ମଚିନ୍ତନ ବା ପରମାତ୍ମା ଚିନ୍ତନ। ୟା ଦ୍ୱାରା ହିଁ ଆମ ଆତ୍ମା ଖୁସି ରହିପାରିବ, ଆତ୍ମା ସୁସ୍ଥ ରହିପାରିବ। ଯାହାକୁ ଆମର କୁହାଯାଏ, ପ୍ରଥମେ ଯେଉଁ ଶ୍ଲୋକରେ କହିଲି, ପ୍ରସନ୍ନ ଆତ୍ମା ଇନ୍ଦ୍ରିୟ ମନ। ଆତ୍ମା, ଇନ୍ଦ୍ରିୟ, ମନ ପ୍ରସନ୍ନ ରହିବା ପାଇଁ, ଖୁସି ରହିବା ପାଇଁ ଇଏ ମଧ୍ୟ ଆମକୁ ନିହାତି ପ୍ରତ୍ୟେକ ଦିନ କିଛି ଆତ୍ମଚିନ୍ତନର ବା ଆଧ୍ୟାତ୍ମିକ ଜ୍ଞାନର ଶୁଣିବା ବା ମେଡିଟେସନ୍ କରିବା ଏହାର ଆବଶ୍ୟକ ରହିଛି। ଏବଂ ଯିଏ ଆଧ୍ୟାତ୍ମିକ ଜ୍ଞାନ ଯାହାକୁ ପ୍ରାପ୍ତ ହୁଏ, ସେ ସଂସାରରେ ସମସ୍ତଙ୍କୁ ଆତ୍ମିକ ଦୃଷ୍ଟିରେ ଦେଖିବାର ଅଭ୍ୟାସ କରେ। ଆଜିକାଲି ସଂସାରରେ ଯେତେ ପ୍ରକାର ବିଶୃଙ୍ଖଳା ସୃଷ୍ଟି ହେଉଛି, ତାର କାରଣ ହେଲା ଆଧ୍ୟାତ୍ମିକ ଜ୍ଞାନର ଅଭାବ। ଆଜି ଆମେ ସବୁ ଦେହର ବିଚାରରେ ରହୁଛେ, କିନ୍ତୁ ପ୍ରକୃତରେ ଆମେ ଆତ୍ମା ଆତ୍ମା ଭାଇ ଭାଇ, ଏକ ପରମାତ୍ମାଙ୍କର ସନ୍ତାନ। ଜାତି, ଧର୍ମ, ରଙ୍ଗ ଭେଦ ଏସବୁ ଆମେ ସୃଷ୍ଟି କରିଛେ, କିନ୍ତୁ ପ୍ରକୃତରେ ଆତ୍ମିକ ଦୃଷ୍ଟିରେ ଆମେ ସମସ୍ତେ ଏକ ପିତାଙ୍କର ସନ୍ତାନ, ଏକ ପ୍ରଭୁ ପରମାତ୍ମାଙ୍କର ସନ୍ତାନ। ତେଣୁ ଏ ପ୍ରକାର ଭାବନା ରହିବା ଦ୍ୱାରା ଆମର ପରସ୍ପର ଭିତରେ ସ୍ନେହ ଭାତୃଭାବ ରହିଥାଏ, ଯାହାକୁ ୟୁନିଭର୍ସାଲ ବ୍ରଦରହୁଡ଼ ବୋଲି କୁହାଯାଏ, ଏବଂ ପରସ୍ପର ପ୍ରତି ଆମର ଖୁସି ରହିଥାଏ, ଯାହାଫଳରେ ଆମର ସାମାଜିକ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହେ। ଏବଂ ଏ ଆଧ୍ୟାତ୍ମିକ ଜ୍ଞାନ ଦ୍ୱାରା ଆମର ମନ ମଧ୍ୟ ଖୁସି ରହେ, ଆମର ମାନସିକ ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରୁହେ ଏବଂ ମନ ଖୁସି ରହିବା ଦ୍ୱାରା ଶରୀର ଉପରେ ମଧ୍ୟ ତା'ର ସୁପ୍ରଭାବ ପଡ଼ିଥାଏ ଏବଂ ଶରୀରରେ ମଧ୍ୟ ଫିଜିକାଲ ହେଲ୍ଥ ପାଇଁ ମଧ୍ୟ ଗୋଟେ ରିଲାକ୍ସେସନ୍, ଏ ଯେଉଁ ମେଡ଼ିଟେସନ୍ ବା ଆଧ୍ୟାତ୍ମିକ ଜ୍ଞାନ ପ୍ରତ୍ୟେକ ଦିନ କିଛି ଶ୍ରବଣ କରୁ ବା ଯୋଗର ଅଭ୍ୟାସ କରୁ, ତାପରେ ଶରୀରରେ ମଧ୍ୟ ଗୋଟେ ରିଲାକ୍ସେସନ୍ ହୁଏ ଏବଂ ଶରୀରର ସବୁ ସଂସ୍ଥାନ ମଧ୍ୟ ଠିକ୍ ରହେ। ତେଣୁକରି ଆଧ୍ୟାତ୍ମିକ ସ୍ୱାସ୍ଥ୍ୟ ହିଁ କୁହାଯାଇଛି ଏ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟର ମୂଳ ଆଧାର, ପଜିଟିଭ ହେଲ୍ଥର ବେସିସ୍ ବୋଲି ଆଧ୍ୟାତ୍ମିକ ସ୍ୱାସ୍ଥ୍ୟକୁ କୁହାଯାଇଛି। ତେଣୁକରି ଆଧ୍ୟାତ୍ମିକ ସ୍ୱାସ୍ଥ୍ୟ, ଆଧ୍ୟାତ୍ମିକ ଜ୍ଞାନ ସହିତ ବାକି ଆମେ ମଧ୍ୟ ଶାରୀରିକ, ମାନସିକ, ସାମାଜିକ ସ୍ୱାସ୍ଥ୍ୟକୁ ଠିକ୍ ରଖିବା ଆବଶ୍ୟକ। ତାହେଲେ ଆମେ ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରିବା ଏବଂ ଖୁସିମୟ ଜୀବନ ଯାପନ କରିପାରିବା।
ଭଉଣୀ, ଆମର ସୁସ୍ଥ ରହିବା ପାଇଁ ଆମର ଜୀବନଶୈଳୀ ବା ହେଲ୍ଦି ଲାଇଫଷ୍ଟାଇଲ୍ ଯାହାକୁ କୁହାଯାଉଛି, ତାହା କିପରି ହେବା ଦରକାର?
ସୁସ୍ଥ ଜୀବନ ପାଇଁ ତ ଆମର ଅମୃତ ବେଳା ଠାରୁ ରାତି ଶୋଇଲା ପର୍ଯ୍ୟନ୍ତ।
ଅମୃତ ବେଳା ମାନେ ସମୟ ସୀମା ତାର କେଉଁଠି ରହିଛି?
ବିଶେଷ କରି ଆମର କୁହାଯାଉଛି ଭୋର 4ଟାରୁ 4:45, ସେଇଠାରୁ ହିଁ ବ୍ରହ୍ମ ମୁହୂର୍ତ୍ତ ତା କୁହାଯାଏ। ଯେଉଁ ସମୟରେ ହିଁ ଆମେ ପ୍ରଥମେ ଶଯ୍ୟା ତ୍ୟାଗ କରିବେ, କଲା ପରେ ଆମେ କିଛି ସମୟ ପ୍ରଭୁ ଚିନ୍ତନର ଆବଶ୍ୟକତା ରହିଛି, ଯାହାକୁ କୁହାଯାଉଛି ଆମେ ମେଡ଼ିଟେସନ୍ କିଛି କରାଯାଇପାରେ, ଯେଉଁ ଫଳରେ ସେଠି କହୁଛନ୍ତି ଅମୃତର ସମୟ ସେଇଟା, ଯେଉଁଟାକୁ ଅମୃତ ପ୍ରାପ୍ତି ହୁଏ। ତେଣୁକରି ସେତିକି ବେଳଠାରୁ, ସେଇ ବେଳଠାରୁ ଆପଣ ରାତି ଶୋଇଲା ପର୍ଯ୍ୟନ୍ତ ଘର ଗୃହସ୍ଥରେ କର୍ମ ଭିତରେ ରହିକିରି ମଧ୍ୟ ଆମେ ସବୁବେଳେ ଯଦି ଯୋଗଯୁକ୍ତ ସ୍ଥିତିରେ ରହିବା ଏବଂ ନିଜର ଖାଦ୍ୟ, ନିଜର ଆଚରଣ, ନିଜର ପର୍ସନାଲିଟି, ବ୍ୟକ୍ତିତ୍ୱ ୟାକୁ ମଧ୍ୟ ଠିକ୍ ରଖିବା ଏବଂ ସମୟ ଅନୁସାରେ ସବୁ କାର୍ଯ୍ୟ କରିବା, ତାହେଲେ ମଧ୍ୟ ଆମେ ଜୀବନଶୈଳୀ ଆମର ଠିକ୍ ରଖିବା, ତାହେଲେ ଆମେ ମଧ୍ୟ ସୁସ୍ଥ ଜୀବନ ଯାପନ କରିପାରିବା।
ପୁଣି ଆମର କାର୍ଯ୍ୟରେ ପରଫେକ୍ସନ୍ ବା କାର୍ଯ୍ୟରେ ସମ୍ପୂର୍ଣ୍ଣତା କିପରି ଆସିପାରିବ, ତାହାର ରିଲେସନ୍ ଏଇ ସ୍ୱାସ୍ଥ୍ୟ ସହିତ କିଛି ଜଡ଼ିତ ଅଛି କି?
ସ୍ୱାସ୍ଥ୍ୟ ସହିତ ଜଡ଼ିତ ଅଛି। ଆମେ ଘର ଗୃହସ୍ଥରେ ରହିକରି ମଧ୍ୟ, କର୍ମ ଭିତରେ ରହିକରି ମଧ୍ୟ ଆମେ ବାସ୍ତବିକ ଯୋଗୀ ଜୀବନ ଯାପନ କରିପାରିବା। ଆମେ ଘର ସଂସାର ଛାଡ଼ି ସନ୍ନ୍ୟାସୀ ହେଇକରି ଚାଲିଯିବା, ସେ ହେଲା ବୈରାଗୀ। କିନ୍ତୁ ପ୍ରକୃତରେ ସନ୍ନ୍ୟାସୀ ମାନେ କୁହନ୍ତି ସଂସାରକୁ ମିଥ୍ୟା ବୋଲି କହିଥାନ୍ତି, ବ୍ରହ୍ମ ସତ୍ୟ, ସଂସାର ମିଥ୍ୟା। କିନ୍ତୁ ମିଥ୍ୟା କିଭଳି ହେବ? ଆମେ ଯାହାକୁ ଚକ୍ଷୁରେ ଆମର ଦେଖୁଛେ, ପ୍ରତ୍ୟକ୍ଷରେ ଦେଖୁଛେ, ସେ ସଂସାର ତ ମିଥ୍ୟା ନୁହେଁ। କିନ୍ତୁ ସେ ସଂସାର ଭିତରେ ରହିକରି ମଧ୍ୟ କର୍ମ ଭିତରେ ରହିକିରି ମଧ୍ୟ ଆମେ ଯଦି ସବୁବେଳେ ନିଜର ମନକୁ ଶାନ୍ତ ରଖିପାରିବା, ରାଜଯୋଗର ଯେଉଁ ଅଭ୍ୟାସ କୁହାଯାଉଛି, ଆଉ ସବୁବେଳେ ପ୍ରଭୁ ସ୍ମୃତିରେ ରହିପାରିବା, ପରମାତ୍ମା ଚିନ୍ତନରେ ରହିକିରି କର୍ମ କରିବା, ତାହେଲେ ଆମେ ସବୁ କର୍ମ ଆମର ଶ୍ରେଷ୍ଠ ହେବ, ମନ ବି ଖୁସି ରହିବ ଏବଂ ଶରୀର ବି ଆମର ସୁସ୍ଥ ରହିପାରିବ। ପଦ୍ମ ଫୁଲ ଯେମିତି ମାନେ ପଙ୍କରୁ ଜନ୍ମ ହେଇକିରି ମଧ୍ୟ ସବୁଠାରୁ ଉର୍ଦ୍ଧ୍ୱରେ, ତା ଦେହରେ ଯେମିତି ବିନ୍ଦୁଏ ପାଣି ବି ଲାଗୁନି, ସେଇଭଳି ଆମେ ମଧ୍ୟ ନିର୍ଲିପ୍ତ, ଖୁସିମୟ, ସୁଖମୟ, ଶାନ୍ତିମୟ ଜୀବନ ଏବଂ ପବିତ୍ର ଜୀବନ ଯାପନ କରିପାରିବା।
ଭଉଣୀ, ଆଜି ତ ସମୟ ହେଇଯାଇଛି, ଆମକୁ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆପଣଙ୍କଠୁ ଆମେ ବିଦାୟ ନେଉଛୁ। ନମସ୍କାର। ଦର୍ଶକ ବନ୍ଧୁ, ଆଜି ସ୍ୱାସ୍ଥ୍ୟ ସମ୍ପର୍କିତ ଅନେକ ଉପାଦେୟ ତଥ୍ୟ ସମ୍ପର୍କରେ ଆମେ ଜାଣିଲେ। ଆଶା କରୁଛୁ ଆପଣଙ୍କୁ କାର୍ଯ୍ୟକ୍ରମ ନିହାତି ଭଲ ଲାଗିଥିବ। କେବଳ ସେତିକି ନୁହେଁ ଦର୍ଶକ ବନ୍ଧୁ, ଆପଣଙ୍କୁ ନିଶ୍ଚିତ ଭାବରେ ଏହି ଉପାଦେୟ ତଥ୍ୟକୁ ନିଜ ଜୀବନରେ ପ୍ରତିଫଳିତ କରିବାକୁ ହେବ। ଆଶା କରେ ଆପଣ ଏହି ତଥ୍ୟକୁ କେବଳ ମନ ଭିତରେ ନ ରଖି ଆପଣଙ୍କର କର୍ମରେ ପ୍ରତିଫଳିତ କରିବେ। ଏତିକି ମୋର ଶୁଭ ଭାବନା। ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ନମସ୍କାର।